ବନ୍ଦର ନଗରୀ ପାରାଦୀପରୁ ପୁଣି ଦୁଇ ସନ୍ଦିଗ୍ଧ ପାରା ଉଦ୍ଧାର ହୋଇଛନ୍ତି। ଏମାନଙ୍କ ଗୋଡ଼ରେ କିଛି ବୈଦ୍ୟୁତିକ ଯନ୍ତ୍ର ଲଗାଯାଇଥିବା ଜଣାପଡ଼ିଛି। ପ୍ରଥମେ ଏହି ଦୁଇଟି ପାରା ଆସି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଘୁରି ବୁଲୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏମାନେ କିଛି ସମୟ ବନ୍ଦର ଆକାଶରେ ଘୁରି ବୁଲିବା ସହ ପିଆଇସିଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଥିବା ଏକ ଜାହାଜ ଉପରେ ବସିଥିଲେ। ପିଆଇସିଟିରେ କାର୍ଯ୍ୟରତ ଶ୍ରମିକମାନେ ଏନେଇ ପ୍ରଥମେ କମ୍ପାନୀକୁ ଅବଗତ କରାଇବା ପରେ ପୋଲିସ ସେଠାରେ ପହଞ୍ଚିଥିଲା। ଶେଷରେ ପୋଲିସ ଏନେଇ ସ୍ଥାନୀୟ ବନ ବିଭାଗ କୁଜଙ୍ଗକୁ ଖବର ଦେବା ପରେ କୁଜଙ୍ଗ ବନଖଣ୍ଡ ଅଧିକାରୀ କର୍ମଚାରୀମାନେ ଆସି ଦୁଇଟି ପାରାକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ସେମାନଙ୍କ ଡାକ୍ତରୀ ପରୀକ୍ଷା ସ୍ଥାନୀୟ ପଶୁ ଡାକ୍ତରଖାନା ଦ୍ୱାରା କରାଯାଇଥିବା ବେଳେ ପାରା ଦ୍ୱୟ ସୁସ୍ଥ ଥିବା ଜଣାପଡ଼ିଛି। ସେମାନଙ୍କ ଗୋଡ଼ରେ କଣ ଲଗାଯାଇଛି ଓ କିଏ ଲଗାଇଛି, ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି କୁହାଯାଉଛି। କିଛିଦିନ ତଳେ ଏଭଳି ଏକ ସନ୍ଦେହୀ ପାରାକୁ ସମୁଦ୍ର ମଧ୍ୟରୁ କିଛି ମତ୍ସ୍ୟଜୀବୀ ମାଛ ଧରିବା ସମୟରେ ଟ୍ରଲର ଉପରେ ବସିଥିବା ଦେଖି ପାରାକୁ ଆଣି ସ୍ଥାନୀୟ ମେରାଇନ୍ ଥାନାରେ ଦେଇଥିଲେ। ମେରାଇନ୍ ଥାନା ଏହି ପାରାକୁ ନେଇ ରାଜ୍ୟ ବିଜ୍ଞାନ ପରୀକ୍ଷାଗାରକୁ ପରୀକ୍ଷା ପାଇଁ ନେଇଥିଲେ। ଅନେକ ସମୟରେ କିଛି ପାରା ରେସର ପାରାମାନଙ୍କ ଗୋଡ଼ରେ ଏଭଳି ଟ୍ରାକର କିମ୍ବା କ୍ୟାମେରା ଫିଟିଂ କରି ଉଡ଼ାଉଥିବା ବେଳେ ସେମାନେ ଅନେକ ସମୟରେ ଦିଗହରା ହୋଇ ଆସି ବିଭିନ୍ନ ଅଞ୍ଚଳରେ ବସିଥାନ୍ତି। ବନ୍ଦର ନିଷିଦ୍ଧାଞ୍ଚଳ ଏକ ସମ୍ବେଦନଶୀଳ ଜାଗା ହୋଇଥିବା ଓ ଏହି ଅଞ୍ଚଳରେ ଦେଶ ବିଦେଶରୁ ଅନେକ ଜାହାଜ ଓ କ୍ରିଉ ସଦସ୍ୟ ଆସୁଥିବା ବେଳେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଆମଦାନୀ ଓ ରପ୍ତାନୀ ମଧ୍ୟ ହେଉଅଛି। ଏହି ଅଞ୍ଚଳରୁ ସନ୍ଦିଗ୍ଧ ପାରା ଦୁଇଟି ମିଳିବା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହି ପାରାମାନଙ୍କୁ ପଠାଇ କେହି ବନ୍ଦର ଭିତରେ କିଛି ଅନୁସନ୍ଧାନ କରୁନଥିଲା ତ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିଛି। ଏହି ପାରା ଦୁଇଟି କେବେଠାରୁ ପାରାଦୀପର କେଉଁ କେଉଁ ଅଞ୍ଚଳ ଆକାଶରେ ଉଡ଼ି ବୁଲୁଛନ୍ତି ଓ ଏମାନଙ୍କ ଗୋଡ଼ରେ ଲଗାଯାଇଥିବା ବୈଦ୍ୟୁତିକ ଯନ୍ତ୍ରରେ କଣ କଣ ରେକର୍ଡିଂ କରାଯାଇଛି, ତାହା ତଦନ୍ତ ହେବାର ଆବଶ୍ୟକତା ଅଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।